ପ୍ରମିଳା ଦେବୀଙ୍କ ମେକଅପ୍ର ମୁଁ ବଦଳେଇଥିଲି, ଯେମିତି ରାଗିଣୀର ଡ୍ୟାନ୍ସ ବନ୍ଦ ହବ। କାହିଁକି ନା ରାଗିଣୀକୁ ମୁଁ ଜିତିବା ଦେଖିପାରିବିନି, କେବେ ବି ନୁହଁ।
ଏତେ ଘୃଣା ଗୋଟେ ଛୋଟ ପିଲା ପାଇଁ, ତମ ମନ ଭିତରେ ଏତେ ନିଆଁ ଜଳୁଛି?
ଏ ନିଆଁ କୁହୁଳେଇଛନ୍ତି ତମ ଭାଇ। ମୁଁ ପ୍ରଥମରୁ ସେ ରାଗିଣୀକୁ ପସନ୍ଦ କରୁନଥିଲି, ଆଉ ଏବେ ସେଇଟା ଘୃଣାରେ ବଦଳିଛି। ଆଉ ଏଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହେଉଛନ୍ତି କେବଳ ତମ ଭାଇ। ମୁଁ ତାର ହସିବା ବସିବା ସବୁକୁ ଘୃଣା କରୁଛି। ଏ ଘରେ ଭାଇ ତାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ଆଉ ମୋ ଚାରୁକୁ ତ ବାହାରକୁ ବାହାର କରିଦେଇଛନ୍ତି। ମୋ ଚାରୁ ପ୍ରତି ସେ ଅନ୍ୟାୟ କରିଛନ୍ତି, ଅନ୍ୟାୟ। ଆଉ ଯେପର୍ଯ୍ୟନ୍ତ ମୋ ଚାରୁକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏମିତି ସମସ୍ତଙ୍କୁ ହଇରାଣ କରିବି। ତମେ ମତେ ଅଟକେଇବା ପାଇଁ କଣ କରିବ? ଏ ଘରୁ ବାହାର କରିଦବ? ହଁ, ତା ଛଡ଼ା ତମେ ୟାଠୁ ଅଧିକ କଣ କରିପାରିବ? ହେଲେ ଏ ଘରୁ ଯିବା ପୂର୍ବରୁ ତମ ଭାଇଙ୍କୁ ସବୁ ପ୍ରଶ୍ନର ଉତ୍ତର ମୁଁ ପଚାରିକି ଯିବି। ମୋ ପ୍ରତି ହେଇଥିବା ଅନ୍ୟାୟ ଓ ପାପର ବୋଝକୁ ସେ ସାରା ଜୀବନ ମୁଣ୍ଡେଇବେ। ତମେ ଏଇଆ ଚାହୁଁଛ ତ? ତାହେଲେ ଚାଲ ଯାଇକି ସମସ୍ତଙ୍କ ସାମ୍ନାରେ ଭାଇଙ୍କୁ ଯାଇକି କୁହ ମୁଁ କ'ଣ କ'ଣ କରିଛି। ତାହେଲେ ମୁଁ ବି କହିବି ମୁଁ ଏ ଘରର ଲୋକ ଆଉ ତାଙ୍କର ଏକପାଖିଆ ନିୟମକୁ ମୁଁ କେତେ ଘୃଣା କରେ।
ସନ୍ଧ୍ୟା, କିଛି ଖାଇନିଅ, କାରଣ ଆଉ କିଛି ସମୟ ପରେ ତମକୁ ରାମ୍ପରେ ଚାଲିବାକୁ ପଡ଼ିବ।
ସୁଲଗ୍ନା, ସନ୍ଧ୍ୟା ତମ ସର୍କସ ପାର୍ଟିର ଜୋକର ନୁହନ୍ତି ଯେ ତମେ ଯାହା କହିବ ଆଉ ଯେମିତି କହିବ ସେ ସେଇଆ କରିବେ।
ଏ କଲେଜରେ ସବୁଠୁ ବେଶୀ ରାଜ ମୋର ଚାଲେ, ତମେ ଏ କଥା ଜାଣିନ ବୋଧେ। ମୁଁ ଏ କଲେଜର କୁଇନ୍, ତେଣୁ ହାର ମାନିଯା। ମୁଁ ଯାହା କହୁଛି ତୁ ସେଇଆ କର। ମୁଁ ତ କହିଛି, ମୁଁ କିଛି କହିବିନି, ଯିବାକୁ ଦେବି। ନ କହିଲେ ସନ୍ଧ୍ୟାକୁ ମୁକ୍ତି ମିଳିବନି କି ତତେ ବି ମିଳିବନି।
ସନ୍ଧ୍ୟା, ଚାଲ।
ଆରେ ଥାଉ ଥାଉ, ତାଙ୍କୁ ଯିବାକୁ ଦିଅ। ଚାଲିଗଲେ ଲସ୍ ତାଙ୍କର। ଏ ଯାଏ ପ୍ରୋଗ୍ରାମ ସରିନି, ୱିନର ବି ଡିକ୍ଲେୟାର ହେଇନି, ଚିଫ୍ ଗେଷ୍ଟ ଏ ଯାଏ ବି ଯାଇନାହାନ୍ତି। ମୁଁ ଶୁଣିଛି ୱିନରକୁ ଟ୍ରଫି ଦିଆଯିବ, ଆଉ ବାଇଚାନ୍ସ ତମେ ଡ୍ୟାନ୍ସରେ ଜିତିଗଲ, ହେଲେ ଷ୍ଟେଜକୁ ଯାଇ ଟ୍ରଫି ନ ଆଣିଲେ ଲସ୍ ତ ତମର ନା। ବିଚରା ପ୍ରିନ୍ସିପାଲ ଇନସଲ୍ଟ ହେବେ।
ୟା ଭିତରକୁ ପ୍ରିନ୍ସିପାଲ କୋଉଠୁ ଆସିଲେ?
ଆରେ ଗେଷ୍ଟ ତ ପ୍ରାଇଜ୍ ଦେବା ପାଇଁ ଛିଡ଼ା ହେଇଥିବେ, ଆଉ ୱିନର ଷ୍ଟେଜକୁ ପ୍ରାଇଜ୍ ନେବା ପାଇଁ ଯିବନି। ଗେଷ୍ଟ ତ ପ୍ରିନ୍ସିପାଲକୁ ଦେଖିବେ। ଯେଉଁ ପିଲା ଷ୍ଟେଜ୍, ଗେଷ୍ଟ ଆଉ କଲେଜର ଇଜ୍ଜତ କଥା ଭାବନ୍ତିନି, ତାଙ୍କୁ କ'ଣ ୱିନର ଡିକ୍ଲେୟାର କରିବେ?
ମୁଁ ଏଠୁ କୁଆଡ଼େ ବି ଯାଉନି।
ସନ୍ଧ୍ୟା, ତମେ ଜମା ବି ଏମାନଙ୍କ ଟ୍ରାପ୍ରେ ପଡ଼ନି। ଏମାନେ ଯାହା ବି କହୁଛନ୍ତି ସେମିତି କିଛି ବି ହେବନି। ଯାହାର ଭଲ ହେଇଥିବ ତାରି ନାଁକୁ ୱିନର ଭାବରେ ଡିକ୍ଲେୟାର କରିବେ ସେମାନେ। ତମେ ଯଦି ଡିଜର୍ଭ କରୁଥିବ, ଷ୍ଟେଜକୁ ତମେ ଯାଅ କି ନ ଯାଅ, ପ୍ରାଇଜ୍ ତମକୁ ହିଁ ମିଳିବ।
ନା, ହାରିଯିବା ଭୟରେ ମୁଁ ମୋ ଜିତିବାକୁ ସେଲିବ୍ରେଟ୍ ନ କରିକି ଏଠୁ ମୁଁ କୁଆଡ଼େ ବି ଯିବିନି।
ବୋଉର ପରିଶ୍ରମ, ତମ ଇମୋସନ୍, ସଙ୍ଗୀତ ଭାଇ, ବନି, ଅନ୍ତରା ସାର୍ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ପରେ ଆମେ ପରଫର୍ମାନ୍ସ ଦେଇଛେ। ଯେତେବେଳେ ଷ୍ଟେଜ୍ରେ ଆମ ନାଁ ଡକାଯିବ, ସେତେବେଳେ ମୁଁ ଷ୍ଟେଜ୍ରେ ରହିବାକୁ ଚାହୁଁଛି। ମୁଁ ପାର୍ଟିସିପେଟ୍ କରିବି।
ଓ ୱାଓ, ସନ୍ଧ୍ୟା ତ ରାଗିଣୀ ଠାରୁ ବି ବ୍ରେଭ୍। ଚାଲ ନିଅ, କିଛି ଖାଇ ଦେଇକି ଷ୍ଟେଜ୍ ଉପରକୁ ଯାଅ। ନିଅ, ଆରେ ଆରେ ନିଅ, ଟିକେ ତ ନିଅ।
ନାଇଁ। ନା, ମୋତେ ଭୋକ ନାହିଁ।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର।
ଏ ଅନ୍ତରା ମୋତେ ଭିଡ଼ିଓ କଲ୍ କାହିଁ କରୁଛନ୍ତି? ଏ କ'ଣ ହେଲା? ଭୁଲରେ ଭିଡ଼ିଓ କଲ୍ କରିଦେଇଛନ୍ତି ବୋଧେ। ଆଉ
What the hell? ତମେ ଇଏ କ'ଣ କଲ? ତାଙ୍କ ଡ୍ରେସ୍ ଉପରେ ତରକାରୀ କାହିଁକି ପକେଇଲ? ଜେଲସିକୁ ନେଇକି ତମେ ମ୍ୟାଡ୍ ହେଇଗଲଣି, totally mad.
I am sorry.
ଏମିତି ନୁହଁ, ତମେ ସରି ଏବେ ଅଫିସିଆଲି କହିବ। It's too much, enough is enough. Dance କମ୍ପିଟିସନରେ ତମେ ଯାହା କଲ ତାକୁ ନେଇ ମୋର ଲେସ୍ ଇଗ୍ନୋର ମୁଁ କରିପାରେ, କାରଣ ତମେ ଡ୍ୟାନ୍ସ କମ୍ପିଟିସନରେ ଜିତିବାକୁ ଚାହୁଁଥିଲ। That was still fine. କିନ୍ତୁ ଏବେ ତମେ ଯାହା କଲ ସେଇଟା ଚିପ୍ ନୁହଁ, ମେ ବି ଦ ଚିପେଷ୍ଟ। ସୁଲଗ୍ନା, ତମେ ନିଜେ ନିଜେ ଫ୍ୟାସନ୍ ଶୋ ପାଇଁ ତାଙ୍କ ନାଁ ଆଡ୍ କଲ ଆଉ ତାପରେ ତାଙ୍କ ଡ୍ରେସ୍ରେ ତରକାରୀ ପକେଇଦେଲ। ନୋ, ଏଇଟା ବିଲକୁଲ ବି ଫେୟାର ନୁହଁ। ସୁଲଗ୍ନା, ଏବେ ତମେ କନସିକ୍ୱେନ୍ସେସ୍ ଫେସ୍ କରିବ। ତମେ ଯାହା ସବୁ କରିଛ ନା, ମୁଁ ଷ୍ଟେଜ୍ ଉପରକୁ ଯାଇକି ମାଇକ୍ ଧରିକି ସମସ୍ତଙ୍କ ଆଗରେ ସବୁ କଥା କହିଦେବି।
କ'ଣ କହିବ? ଫ୍ୟାସନ୍ ଶୋରେ ମୁଁ ସନ୍ଧ୍ୟା ନାଁ ଆଡ଼୍ କଲି। ଆଚ୍ଛା, ଏଇଟା କ'ଣ ଗୋଟେ କ୍ରାଇମ୍? ବରଂ ଲୋକ କହିବେ, ଦେଖ ସୁଲଗ୍ନା କେତେ ଭଲ, ନିଜ ପାଇଁ ନିଜେ କମ୍ପିଟିସନ୍ ବଢ଼ଉଛି। ଆଉ ତାପରେ ତମେ କ'ଣ କହିବ? ମୁଁ ତା ଡ୍ରେସ୍ରେ ତରକାରୀ ପକେଇଦେଲି, ନିଜେ ନା ଦେଲି, ଆଉ ପୁଣି ନିଜେ ତା ଡ୍ରେସ୍ ଖରାପ କରିଦେଲି, ଯେମିତି ସେ କମ୍ପିଟିସନରେ ଭାଗ ନେଇପାରିବନି। ତମର ଏ ସିଲି ଟକ୍ସ କିଏ ବିଶ୍ୱାସ କରିବ? Seriously, you are so funny and illogical. Chill ସନ୍ଧ୍ୟା, ମୋତେ thanks କୁହ, କାହିଁକି ନା ମୁଁ ତମର ଏ ଡଲ୍ କଷ୍ଟ୍ୟୁମ୍ରେ କିଛି ଗୋଟେ କଲର୍ ଆଡ଼୍ କରିଦେଲି, ଆଉ ତମ ଡଲ୍ ପର୍ସନାଲିଟିରେ ବି। ଏମିତିରେ ବି ତମକୁ ଷ୍ଟେଜ୍ରେ କେହି ଦେଖିନଥାନ୍ତେ, କିନ୍ତୁ ଏ ଦାଗ ପାଇଁ କିଛି ଲୋକଙ୍କ ନଜର ତମ ଉପରେ ତ ପଡ଼ିବ ନା। କିଏ ଜାଣେ, ତମେ ଏଥର ବି ବାଜି ମାରିପାର। Best of luck. ଚାଲ ସବୁ।
ରାଗିଣୀ, ଆମେ ଏବେ କ'ଣ କରିବା?
ସନ୍ଧ୍ୟା, ତମେ କୁହ, ତମେ ଘରକୁ ଯିବ ନା ଷ୍ଟେଜକୁ? ତମେ ଯାହା କହିବ ସେଇଆ ହବ।
ନା, ମୁଁ ଷ୍ଟେଜକୁ ଯିବି। ପ୍ରତ୍ୟୁଷ ସାର୍ କହିଛନ୍ତି ହାର କି ଜିତ୍ ବଡ଼ କଥା ନୁହଁ, ପାର୍ଟିସିପେଟ୍ କରିବା ହେଉଛି ବଡ଼ କଥା।
ଅନ୍ତରା, ସନ୍ଧ୍ୟାଙ୍କ ପାଇଁ ଆଉ ଗୋଟେ ଡ୍ରେସ୍ ଯୋଗାଡ଼ କରିବାକୁ ପଡ଼ିବ।
ଘର ଏଠୁ ବହୁତ ଦୂର ରାଗିଣୀ, ଆମ ପାଖରେ ସମୟ ହିଁ ନାହିଁ।
ମୋ ଡ୍ରେସ୍ ଚଳିବ?
ତା ଲମ୍ବା ଚଉଡ଼ା ତମକୁ ଦିଶୁଛି କି ନାହିଁ?
ତାହେଲେ ଗୋଟେ କାମ କର, ତମେ ଯାଇକି ଗୋଟେ ନୂଆ ଡ୍ରେସ୍ କିଣିକି ଆଣିପାରିବ?
ପାରିବି।
ବାସ୍, that's it. Go go go, run. ମୁଁ ସନ୍ଧ୍ୟାଙ୍କ ପାଖରେ ଅଛି, ଯାଅ ଯାଅ ଯାଅ। ସନ୍ଧ୍ୟା, ପ୍ରତ୍ୟୁଷ ସାର୍ କ'ଣ କହିଛନ୍ତି? ପାର୍ଟିସିପେଟ୍ କରିବାଟା ମ୍ୟାଟର୍ କରେ। ତମେ ଆଉ ଡରନି, ହେଲା? ତମେ ଯଦି ଡିସାଇଡ଼୍ କରିଛ ତାକୁ ଫେସ୍ କରିବ, ତାହେଲେ ମୁଣ୍ଡ ଉଚ୍ଚା କରିକି ଫେସ୍ କର। ସବାଶ।
ତମେମାନେ କ'ଣ ଏମିତି ଯିବ? ଏନିୱେଜ୍, ଆଉ 10 ମିନିଟ୍ ବାକି ଅଛି, ତମେମାନେ ଷ୍ଟେଜ୍ ପାଖକୁ ଚାଲ।
Okay, give us 5 minutes. ସେ ଯାଇକି ପହଞ୍ଚୁଛନ୍ତି। ହଁ,
ରାଗିଣୀ, ବ୍ୟସ୍ତ ହୁଅନି, ମୁଁ ଏମିତି ଚାଲିଯିବି।
ହେଲେ ସନ୍ଧ୍ୟା
ଅଧିକାରୁ ଅଧିକା କ'ଣ ହବ? ଷ୍ଟେଜ୍ ଉପରକୁ ଗଲେ ଅନ୍ୟମାନେ ମୋତେ ଦେଖି ହସିବେ ତ, ନୋ ପ୍ରୋବ୍ଲେମ୍। ସେ ଅଡ଼ିଏନ୍ସ ମାନଙ୍କ ଭିତରେ ତମେ ବି ତ ଥିବ ନା, ତମେ ଏକୁଟିଆ ମୋ ପାଇଁ ତାଳି ବଜେଇଦେବ, ସେତିକି ମୋ ପାଇଁ ଯଥେଷ୍ଟ।
ମିଳିଗଲା, ମାନେ ମିଳିନି, ପ୍ରତ୍ୟୁଷ ସାର୍ ପୁଣି ଥରେ ଆମକୁ ବଞ୍ଚେଇ ଦେଲେ।
କିଏ? Wow, beautiful. ଧର, ଯାଅ ରେଡି ହେଇଯା।
ସାର୍, ମୁଁ ଟାଇମ୍ ଥିବା ଆଗରୁ ପହଞ୍ଚିଗଲି। ସନ୍ଧ୍ୟା ଆପଣଙ୍କୁ thanks ଜଣେଇଛି। ଆଉ ଆପଣ ଜାଣିଛନ୍ତି, ସନ୍ଧ୍ୟା ବହୁତ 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 ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ଶାଢ଼ୀଟା ତାରି ପାଇଁ ହିଁ କିଣା ହେଇଥିଲା।
ୟା ଭିତରେ ଦୁଇଟା ଶାଢ଼ୀ ଅଛି ହେଲା, ଗୋଟେ ପ୍ରଶାନ୍ତର ଭାବି ସ୍ତ୍ରୀ ପାଇଁ, ଆଉ ଗୋଟେ ତତେ ବଦଳେଇଥିବା ସେ ଝିଅ ପାଇଁ। ତୁ ଦେଖିକି ବାଛ ତାକୁ କୋଉଟା ସୁଟ୍ କରିବ।
ଶୁଣିକି ଖୁସି ଲାଗିଲା।
ସାର୍, ସିଏ ଏବେ ରେଡ଼ି ହେଉଛି, ରାଗିଣୀ ତାକୁ ରେଡ଼ି କରୁଛନ୍ତି। ସିଏ କମ୍ପ୍ଲିଟଲି ରେଡ଼ି ହେଇସାରୁ ମୁଁ ଆପଣଙ୍କୁ ଫଟୋ ପଠାଇଦେବି।
ମୁଁ କହିଥିଲି କି ତମକୁ ଫଟୋ ପଠେଇବା ପାଇଁ? ହଁ, ଅଧିକା ଗପନି, ବୁଝିଲ?
ଯେତିକି ଦିଅନ୍ତି ତାଠୁ 2000 କମ୍ ଅଛି ଆଜ୍ଞା। ଆପଣ କମ୍ ଦେଇଥିଲେ ଚଳିବ, ସେଇଟା ଆଗରୁ ଜଣିଥିଲେ ଭଲ ହେଇଥାନ୍ତା, ନହେଲେ ଅନ୍ୟମାନେ ମୋ ଉପରେ ସନ୍ଦେହ କରିବେ।
ରଘୁ, କ'ଣ ହେଇଛି ବାବା?
ବୋଉ, ପିଲାବେଳେ କିଛି ଗୋଟେ ଘଟଣା ଘଟିଲେ କେମିତି ମୁଁ ସିଧା ଆସି ତମ କୋଳରେ ଶୋଇ ପଡୁଥିଲି ନା, ମନେ ଅଛି ନା ତମର?
ହଁ।
ତମ କୋଳରେ ଆସି ଶୋଇ ପଡ଼ିଲେ ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇ ଯାଉଥିଲା। ଆଜି ବି ଟିକେ ସେଇ ଶାନ୍ତି ଦରକାର।
ରଘୁ, ମୁଁ କ'ଣ କହୁଥିଲି କି,
କିଛି ବି ପଚାରନି ବୋଉ, ମନରେ ଏତେ ବୋଝ ଅଛି ଯେ କିଛି ଖୋଲି କହିପାରିବିନି। ବହୁତ ଦ୍ୱନ୍ଦ୍ୱ ଭିତରେ ଅଛି, ଜାଣିପାରୁନି କ'ଣ କରିବି, କେମିତି କାହାକୁ ବୁଝେଇବି ଯେ ସମୟ ସମୟରେ ମୋ ନିଜ ନିଷ୍ପତ୍ତିକୁ ନେଇକି ବି ମୁଁ ନିଜେ ଖୁସି ନଥାଏ। ହେଇପାରେ ସେମାନଙ୍କ ମନରେ ଅଭିଯୋଗ ଥିବ, ହେଇପାରେ ସେ ଘଟଣା ଆଉ ପରିସ୍ଥିତିକୁ ମୁଁ ଏଯାଏ ଠିକରେ ବୁଝିପାରିନି, କିମ୍ବା ଏମିତି ବି ହେଇପାରେ ଯେ ସମୟ ମୁତାବକ ମୁଁ ତାକୁ ଠିକରେ ଚଳେଇ ପାରିନି। ହେଇପାରେ ମୁଁ ତରବରିଆ ଭାବରେ ନିଷ୍ପତ୍ତି ନେଇଛି ଯେଉଁଟାକି ନେବାର ନଥିଲା, କିନ୍ତୁ ମୁଁ ହିଁ ତ ନେଇଛି ନା ବୋଉ। କୋଉଠି ଭୁଲ ହେଲା କିଛି ବୁଝିପାରୁନି।
ଜୀବନଟା ବହୁତ ଲମ୍ବାରେ ବାବା, ଆଉ ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛେ କିଛି ନା କିଛି ଆମେ ଶିଖୁଥିବା। ଜୀବନର ମାନେ ଆଉ ମହତ୍ଵକୁ ଧୀରେ ଧୀରେ ଭଲକିରି ବୁଝିବା। ଏକା ତୁ ନୁହେଁ, ଆମେ ସମସ୍ତେ ଏମିତି ଜୀବନର ଅନୁଭୂତି ଆଉ ଦ୍ୱନ୍ଦ୍ୱ ଭିତର ଦେଇ ଚାଲିଛେ। ମୋ ଜୀବନର ଅନୁଭୂତି କହୁଛି, ଯେତେ କଷ୍ଟ ହେଲେ ବି ଜୀବନର ପରିବର୍ତ୍ତନକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ସେଇ ପରିବର୍ତ୍ତନ ଆଣିଦେଇଛି ରାଗିଣୀ।
ମୁଁ ବି ଶିଖିଲି, ମଣିଷ ପୁରା ଭଲ କି ପୁରା ଖରାପ ନଥାଏ। ଆମ ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ବି ଅଛି। ଗୋଟେ ଅଫସୋସ ରହିଗଲା ବୋଉ, ଏଇ କଥା ବୁଝୁ ବୁଝୁ ଡେରି ହେଇଗଲା। ଯଦି ଏଇ କଥାଟା ମୁଁ ଟିକେ ଆଗରୁ ବୁଝିଥାନ୍ତି ତାହେଲେ ଯଶୋଦା ହୁଏତ ଏମିତି ଦେବକୀକୁ ଝୁରି ହେଇନଥାନ୍ତେ। ତାଙ୍କଠୁ ତାଙ୍କ ଭଉଣୀକୁ ଅଲଗା କରିକି ଆମେ ବହୁତ ବଡ଼ ଭୁଲ କରିଛେ ବୋହୂ। ଡର ଲାଗୁଛି ବୋହୂ, ମୋର କର୍ମଫଳ ସନ୍ଧ୍ୟାକୁ ସେମିତିଆ ପରିସ୍ଥିତିରେ ପହଞ୍ଚେଇ ଦବନି ତ? ନା ନା, ଭଗବାନ ସେମିତି ନ କରନ୍ତୁ।
ରୁକ୍ମିଣୀ, ଏ ରୁକ୍ମିଣୀ,
କ'ଣ
ମୁଁ କ'ଣ ଭାବୁଥିଲି, ବହୁତ ଦିନ ହେଲା ଆମେ ଗୋଟେ କାମ କରିନେ, ମାନେ ସିନେମା ଦେଖିବାକୁ ଯାଇନେ। ମୁଁ ଭାବୁଛି ଚାଲ ବାହାରକୁ ଯାଇକି ସିନେମା ଦେଖିବା, କିଛି ଚଟପଟା ଖାଇକି ପୁଣି ଫେରି ଆସିବା। ବୁଝିଲ ରୁକ୍ମିଣୀ, ଖଡ଼ା ବଡ଼ି ଥୋଡ଼, ଥୋଡ଼ ବଡ଼ି ଖଡ଼ାର ଗତାନୁଗତିକ ଠାରୁ ଟିକେ ମୁକ୍ତି ମିଳନ୍ତା। ଶୁଣ, ବୟସ ବଢ଼ିଲେ କ'ଣ ହବ, ଡେଣାରେ ବଳ ଅଛି। ଚାଲୁନ ଟିକେ ଯୋଡ଼ି ହେଇକି ବୁଲି ଆସିବା, ମାନେ ପଙ୍ଖ ହୋତା ତ ଉଡୁ ଜାତିରେ।
ତମର ଏସବୁ ଯାତ୍ରା ଡାଇଲଗ ରଖିଥାଅ, ପେଣ୍ଡାଲ ଉପରେ କହିବା ଶୁଣିବାକୁ ଭଲ ଲାଗିବ।
ତମର ଏଇ ଆକ୍ଟିଂ ମୁଁ ବହୁତ ଦେଖିଲିଣି।
ଆରେ ତମେ ବର୍ତ୍ତମାନ ସେଇଠି ଅଛ? ଶୁଣ, ସଙ୍ଗୀତ ତମ ସାଙ୍ଗେ କିଛି ସମୟ ବିତେଇବାକୁ ଚାହୁଁଥିଲା, ତାପରେ କ'ଣ ହେଲା କେଜାଣି। ଏ ଛାଡ଼ବ ସଙ୍ଗୀତ କଥା, ଆମେ ଚାଲ ବାହାରେ ଯାଇକି କିଛି ସମୟ ବୁଲି ଆସିବା।
କୁଆଡ଼େ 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 ମୋ ବୋଉକୁ ନେଇ କୁଆଡ଼େ ଯିବ?
ଭାବୁଛି ମୋ ସୁଇଟ୍ ୱାଇଫକୁ ନେଇକି ଗୋଟା ଲୋକାଲ ଆଉଟିଂରେ ଚାଲିଯିବି।
ଜମା ନୁହେଁ। ମୁଁ କ'ଣ ଟିକେ ବାହାରକୁ ପଳେଇଲି, ତମେ ସେଥିରେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛ ନାଇଁ? ଏଇଟା ଠିକ୍ କଥା ନୁହଁ। ଆଜି ବୋଉ ମୋ ସାଙ୍ଗରେ ହିଁ ରହିବେ। ହଁ ବୋଉ, ବୋଉ, ଏ ଛାଲ, ଏ ସାର୍ଟଟା ଦିଅ। ଆରେ ଏଇଟା ବାପାଙ୍କୁ ଦିଅ ମ, ବାପା ସେ କାମ କରିଦେବେନି। ଚାଲ ଆମେ ତିନି ଜଣ ମିଶିକି ଲୁଡୋ ଖେଳିବା।
ଆରେ ମୁଁ ତ କାମ କରିବି, ଆଉ ଲୁଡୁ କେମିତି ଖେଳିବି?
ମୁଁ ତମ ଖେଳିବା କଥା କହୁନି ମ, ମୁଁ ବନି ଖେଳିବା କଥା କହୁଛି। ଏ ବୋଉ ନିଅ, ଠାକୁରଙ୍କ ପ୍ରସାଦ ନିଅ। ଚାଲ, ବନି ଆସିବା ଭିତରେ ତମେ ଆକୁ ଖାଇଦିଅ। ନିଅ, ଧର, ନିଅ।
ବିଷ ମିଶେଇଛୁ
ରୁକ୍ମଣୀ, ଏମିତି କ'ଣ କହୁଛ?
କାଇଁ? ବଡ଼ ଭାଉଜଙ୍କୁ ମୁଁ ପକେଇଛି ବୋଲି ସିଏ କହିପାରିବ, ଆଉ ସେଇ ଦୋଷର ଦଣ୍ଡ ଦେବା ପାଇଁ ସିଏ ମୋତେ ବିଷ ଖୁଆଇ ପାରିବ, ସେଇଟା ମୁଁ କହିପାରିବିନି? ମୋ ପୁଅ ତ ସତ୍ୟର ପୂଜାରୀ ନା, ପର ପାଇଁ ସବୁବେଳେ ଆଗକୁ ଆସେ, ତାଙ୍କ ପାଇଁ ମୁହଁ ଖୋଲେ। ଯା ହଉ, ମୁଁ ବହୁତ ଗର୍ବ କରୁଛି, ଏମିତି ପୁଅ ମୋ ଗର୍ଭରୁ ଜନ୍ମ ନେଇଛି।